ଭଜୁ କି ନାରାମ ନାମରେ କୁମାର, ଭଜୁ କି ନାରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧିନେ କାଳ ଯମ। ସେହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖଇ ପାଚିଲା, ବାଛି ନେବ କଞ୍ଚା ରଖଇ ପାଚିଲା, ଦେବତୀ ଦାରୁଣ ଦୁଃଖ। ଦିଅ ମା ମାନେ, ଏ ଯୋଗୀ ସନ୍ତାନକୁ ଭିକ୍ଷା ମୁଠାଏ ମୁଠାଏ ଦିଅ। ଦିଅ ମା, ଦାନ ଦେଲେ ପୁଣ୍ୟ ହେବ ମା। ଦିଅ ବାବୁ ମାନେ, ଏ ଯୋଗୀ ସନ୍ତାନକୁ ଭିକ୍ଷା ମୁଠାଏ ମୁଠାଏ ଦିଅ।
ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷୋଳ ମାସ, ଘରର କରଣୀ କାନ୍ଦିବ ଯେ ବସି, ଆବରିବ ବାସରେ କୁମାର, ଲୋଡ଼ି ବସେ ଅନ୍ୟ ବାସ। ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗା ତର, କେ କାନ୍ଦିବ ଦିନ ଦଶରେ କୁମାର, କି କାନ୍ଦିବ ଦିନ ବାରରେ କୁମାର, କି କାନ୍ଦିବ ଦିନ ବାର। ମୋହି ମାତା ତୋର ନିରତେ କାନ୍ଦିବି, ମରିବାର ଯୁଗା ତର, ମୁଁ ତେଣୁ ପଳାଇ ଗୋବିନ୍ଦ ଚନ୍ଦ୍ରରେ, କାଲି ଯାଅ ଯୋଗୀ ଘୋରରେ କୁମାର, କାଲି ଯାଅ।
ଯିବେ ଗର।
ବାବୁ ଗୋବିନ୍ଦ,
ଗୁରୁଦେବ।
ତୁମେ କାନ୍ଦୁଛ ଗୋବିନ୍ଦ?
ନାଇଁ ଗୁରୁଦେବ।
ଗୋବିନ୍ଦ,
ମୁଁ ମାତାଙ୍କ ଆଦେଶ ପାଳନ କରିପାରିଛି ବୋଲି ନିଜକୁ ଧନ୍ୟ ମନେ କରିଅଛି।
ହଁ। ବାବୁ ଗୋବିନ୍ଦ, ଦୁଃଖ ସମୟ ଆସିଲେ କେହି ଧୈର୍ଯ୍ୟ ହରାଏ ନାହିଁ ଗୋବିନ୍ଦ।
ଗୁରୁଦେବ। ଗୁରୁଦେବ।
ସୁଖ ଅପେକ୍ଷା ଦୁଃଖର ଜୀବନ ଅଧିକ ମଙ୍ଗଳମୟ ହୋଇଥାଏ।
ଗୁରୁଦେବ।
କାରଣ ଦୁଃଖ ସମୟରେ ମଣିଷର ଅହଙ୍କାର, ବଳ, ବୁଦ୍ଧି, ବିଦ୍ୟା ଧ୍ୱଂସ ହୋଇ ନିର୍ଭୟତା ପ୍ରାପ୍ତି ହୁଏ।
ଗୁରୁଦେବ।
ସୁଖ ଭୋଗ ବିଳାସରେ ନଥାଏ ଗୋବିନ୍ଦ, ସୁଖ ତ୍ୟାଗରେ ହିଁ ଥାଏ।
ଗୁରୁଦେବ।
ଗୋବିନ୍ଦ, ମନୁ ସଂଶୟ ବେଗେ ଦୂର କର, ବିଶ୍ୱାସ ରଖ ଈଶ୍ୱରଙ୍କ ଠାର। ତାଙ୍କ ନାମାମୃତ ପାନ କରିଣ କେତେ ଜିଣି ଯାଇଛନ୍ତି ମରଣ। ସମ୍ପଦ କାମନା ବାସନା ଧନ ନ୍ୟାସ କରିବ ବ୍ରହ୍ମ ଆସନ। ନାଶ କରି ମନ କର ପବିତ୍ର, ମାତା ଠାରୁ ଆଣିବ ଭିକ୍ଷାବିତ। କର ଶେଷ ଭୋଜନର ପ୍ରସ୍ତୁତି, ଜଳ ଫଳ ତ୍ୟାଗ ଆର୍ତ ଭାରତୀ।
ଅବଶ୍ୟ ଗୁରୁଦେବ।
ଗୋବିନ୍ଦ,
ତୁମ ଆଦେଶ ପାଳନ କରି ଯିବି ମୁହିଁ ମାତାଙ୍କ ନିକଟେ।
ଯାଅ ଗୋବିନ୍ଦ, ମାତାଙ୍କ ଠାରୁ ଶେଷ ଭିକ୍ଷାକୁ ଗ୍ରହଣ କର।
ଗୁରୁଦେବ। ଅବଶ୍ୟ ଗୁରୁଦେବ।
ଯାଅ ଗୋବିନ୍ଦ।
ମୁଁ ଆସିଛି ରେ ଗୋବିନ୍ଦ, ମୁଁ ଆସିଛି।
ମା, ମା,
ମାତା ହୋଇ ତା ପୁତ୍ରକୁ ଦେବି ତା ଜୀବନର ଶେଷ ଦାନ ଆଉ ଶେଷ ଆହାର।
ମା,
ଦେଖାରେ ଧନ ତୋହରି ଥାଳ, ଦେଖା ତୋହରି ଥାଳ।
ଦିଅ ମା, ମୋ ଥାଳରେ ଦିଅ।
ଏ ଗୋବିନ୍ଦ,
ମା,
ଥରେ ମୁଖରେ ଭଜନ କର ରାମକୃଷ୍ଣ ନାମ।
ମା,
ଶୁଣିବି କର୍ଣ୍ଣରେ ରେ ବାପ, ଶୁଣିବି କର୍ଣ୍ଣରେ।
ମା।
ଗୋବିନ୍ଦ।
ବାବୁ ଗୋବିନ୍ଦ, ଶିକ୍ଷାଦାନ ଦେଇଥିବା ରାମକୃଷ୍ଣ ନାମକୁ ମାତାଙ୍କ ସମ୍ମୁଖରେ ଭଜନ କର, ଭଜନ କର ଗୋବିନ୍ଦ।
ଗୁରୁଦେବ। ଅବଶ୍ୟ ଗୁରୁଦେବ। ରାମ ନାମ ରେ କୁମାର ଭଜୁ କି ନା କୃଷ୍ଣ ନାମ।
ଏହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ।
ଛୁଅ ନାହିଁ ଗୋବିନ୍ଦ।
ଗୁରୁଦେବ, ହେଲେ ମାତାଙ୍କର ଚେତା ନାହିଁ ଗୁରୁଦେବ।
ଗୋବିନ୍ଦ, ଏବେ ମଧ୍ୟ ସେ ଜୀବିତ ଗୋବିନ୍ଦ।
ଗୁରୁଦେବ,
ମୃତ୍ୟୁ ଆସିପାରିବନି ତାଙ୍କରି ନିକଟେ। ତାଙ୍କର କଥା ଚିନ୍ତା ନ କରି ନିଜର କଥା ଚିନ୍ତା କର ଗୋବିନ୍ଦ।
ଗୁରୁଦେବ,
ଯାହା ହେଲେ ବି ସେ ତୁମ ଗର୍ଭଧାରିଣୀ ମାତା, 10 ମାସ 10 ଦିନ ଗର୍ଭରେ ଧରି ତୁମକୁ ଜନ୍ମ ଦେଇଛନ୍ତି।
ଗୁରୁଦେବ, ଗୁରୁଦେବ,
ଗଲା ସମୟରେ ତାଙ୍କର ଚରଣ ଧୂଳି ମସ୍ତକରେ ନେଇ ଆମକୁ ଆମର ଗନ୍ତବ୍ୟ ପଥର ପଥିକ ହେବାକୁ ହେବ ଗୋବିନ୍ଦ।
ଗୁରୁଦେବ,
ଯାଅ ଗୋବିନ୍ଦ, ମାତାଙ୍କର ଚରଣ ଧୂଳି ମସ୍ତକରେ ନେଇ ଆସ ତୁମେ। ଯାଅ ଗୋବିନ୍ଦ।
ଅବଶ୍ୟ ଗୁରୁଦେବ। ମାତା, ଦିଅ ମତେ ସତ ଆଶୀର୍ବାଦ। ହଁ ହଁ, ଦିଅ ମତେ ସତ ଆଶୀର୍ବାଦ।
ମୋ ଗୋବିନ୍ଦ ଚାଲିଗଲା। ହେ ମାତା ଦୁର୍ଗା, ନୀଳାଚଳି ଦୁର୍ଗା, ତୁମ ଗୋବିନ୍ଦକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା, ତୁମ ଗୋବିନ୍ଦକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ମା, ରଖିଥିବୁ।
ଗୁରୁଦେବ, ମାତା ଦେଇଥିବା ଶେଷ ଭିକ୍ଷାରେ ରାନ୍ଧିଛି ମୁଁ ଅନ୍ନ, ଜୀବନରେ ହେବ ମୋର ଶେଷ ଭୋଜନ।
ଗୋବିନ୍ଦ, ହଁ ଗୋବିନ୍ଦ, ଆଜି ନୁହେଁ ଗୋବିନ୍ଦ, ଦୀର୍ଘ 12 ବର୍ଷ ପରେ ଏହି ଅନ୍ନ ହେବ ତୁମର ଶେଷ ଭୋଜନ ଏବଂ ସିଦ୍ଧି ଭୋଜନ।
ଗୁରୁଦେବ, ଗୁରୁଦେବ,
ତାପରେ ଜଳଫଳ ତ୍ୟାଗ କରି ସାଧିବ ପବନ ଆହାର, ତେବେ ଯାଇ ମୃତ୍ୟୁକୁ ପାରିବ ଜିଣି, ଆଉ ରହିବ ଅମର।
ଗୁରୁଦେବ, କଣ କହିଲ ଗୁରୁଦେବ? ଦୀର୍ଘ 12 ବର୍ଷ ରହି ପୁଣି ପାକ ହୋଇଥିବ ଅନ୍ନ।
ନନ୍ଦନ ରେ
ଗୁରୁଦେବ,
ମାନ ମୋର ଏ ବଚନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ।
ମାନ ମୋର ଏ ବଚନ ନନ୍ଦନ ରେ।
ଅବଶ୍ୟ ଗୁରୁଦେବ, ତୁମ ଆଦେଶ ପାଳନ କରି ପୋତିବି ଅନ୍ନ ମାଟିର ମଧ୍ୟରେ।
ଗୋବିନ୍ଦ, ଯାଅ ଗୋବିନ୍ଦ, ମାତା ବସୁମାତାଙ୍କୁ ଶତକୋଟି ପ୍ରଣାମ ଜଣାଇ ତାଙ୍କର ବକ୍ଷକୁ ଖନନ କରି ମାତାଙ୍କର ଶେଷ ଦାନରେ ପାକ ହୋଇଥିବା ଅନ୍ନକୁ ପୋତିଆସ ତାଙ୍କରି ଗର୍ଭରେ।
ଗୁରୁଦେବ, ଗୁରୁଦେବ, ଅବଶ୍ୟ ଗୁରୁଦେବ।
ଯାଅ ଗୋବିନ୍ଦ। ବାବୁ ଗୋବିନ୍ଦ, ଆମକୁ ଆଜଠାରୁ ଯିବାକୁ ହେବ 12 ବର୍ଷ ତୀର୍ଥ ପର୍ଯ୍ୟଟନେ।
ଗୁରୁଦେବ, ଗୁରୁଦେବ,
ଆସ ଗୋବିନ୍ଦ, ମୋ ସାଥିରେ ଆସ।
ଚାଲନ୍ତୁ ଗୁରୁଦେବ।